ଆଜି କୁଆଡ଼େ ଖାଇବା ପିଇବା ନାହିଁ କି ବୁଲାବୁଲି ନାହିଁ, ଆଜି ଆସିଛୁ ଗାଡ଼ି ସର୍ଭିସିଂ ପାଇଁ। ତ ଅଇକା ଲାଗିଲା ନମ୍ବର, ଗାଡ଼ି ସେପଟେ ଦେଇଛୁ, ଯିବୁ ଏସିରେ ବସିକି ଏନ୍ଜୟମେଣ୍ଟ କରିବୁ। ତାପରୁ ପଛପଟେ ଗ୍ୟାରେଜ ପଛପଟେ ଟିକେ ଆସିଛୁ, ସବୁ ଗାଡ଼ି ଫାଡ଼ି କେଉଁଠି ଥୁଆ ହେଇଥିଲା ସବୁ ଦେଖିବାକୁ। ହେଲା ଲଗାତାର ଭାଇ ଏଠି ବୋଧେ ଡାଉଟ୍ 50 ଖଣ୍ଡ ପରେ ବୋଧେ ବାଇକ୍ ଅଛି, ସବୁ ଲାଟେଷ୍ଟ ମଡ଼େଲ୍ ହେଲା। ବେସିକାଲି ଜିଟି ଫିଟି ସବୁ ନୂଆ ଯେଉଁ ମଡ଼େଲ୍ ସବୁ ବାହାରିଛି, ତାପରେ କ୍ଲାସିକ୍ 350ର ସବୁ ନୂଆ ମଡ଼େଲ୍ ଯେଉଁ ସବୁ ଏବେ BS6 ବାଲା ଲଞ୍ଚ ହେଇଛି, ସେଇଗୁଡ଼ା ସବୁ ବେଶୀ ଅଛି। ଆଉ ସବୁ LED DRL କରିଦେଇଛି ଦେଖ ଏଇଠି ସବୁ। ଆଉ ଆଗ ଭଳିଆ ଆଉ ଲାଇଟ୍ ନାହିଁ, ସବୁ ଟି ସେପ୍ର LED DRL କରିଦେଇଛି। ଏଗୁଡ଼ା ବି ସବୁ ସେଇଆ, ଇଣ୍ଡିକେଟର୍ ବଗେରା ସବୁ ସେଇଆ କରିଦେଇଛି, ସବୁ LED କରିଦେଇଛି। ଆଉ ଆଗ ଭଳିଆ ବଲ୍ବ ଟାଇପ୍ର ଆଉ ନାହିଁ କିଛି ରୟାଲ୍ ଏନଫିଲ୍ଡରେ। ସବୁ କିଛି ଚେଞ୍ଜେସ୍, ମାନେ ଆଗରୁ ଯେମିତି ରୟାଲ୍ ଏନଫିଲ୍ଡ ଥିଲା ଏବେ ଆଉ ସେମିତି କିଛି ନାହିଁ, ସବୁ ମାନେ ନର୍ମାଲ୍ ମଡ଼େଲ୍ ହେଇଗଲାଣି ସବୁ। ଏଇଟା ଗୋଟେ ପିଓର ଷ୍ଟିଲ୍ ମଡ଼େଲ୍ ଦେଖ, ଗ୍ରୀନ୍ ଆଲୋଇର ଅଛି। କେଉଁ ଭଳିଆ ଖାଲି ଧୂଳି ଫୁଳି ବସିଛି ବୋଲି ଜଣାପଡ଼ୁନି। ଏଇଟା ପୁରା ଚକୋଲେଟ୍ ଭଳିଆ ଦେଖାଯାଉଛି ଗାଡ଼ିଟା। Dairy Milk, Dairy Milk, Milky Mist ମିଶା। ଆରଟା ଗୋଟେ ପଳେଇଲା ନା, ସେ ଯେଉଁଟା ନେଇକି ଗଲେ। ଏ ସେଠି ଆଉ ଗୋଟେ ଅଛି ରେଡ଼୍ କଲର୍ର ସେଠି, ସିଏ ବି ସେଇ ଟାଇପ୍ର ଦେଖାଯାଉଛି। ଏବେ ଭାଇ ସବୁଥିରେ LED DRL ହେଇଗଲା ନା, ସବୁ LED DRL କରିଦେଇଛନ୍ତି। ହଣ୍ଟରଟା ସେ ନର୍ମାଲ୍ ଅଛି। ଘରେ ଖରା ହେଉଛି, ଯିବା ବସିବା ସିଆଡ଼େ। ଏଇଥିରୁ ଖଣ୍ଡେ ଗଲାବେଳକୁ ନେଇକି ଆଉ ତୋର ଗୋଟା ନା, ତୁ ନେଇ ତୁ ନେବୁ ସେଇ ଯେଉଁ ରେଡ଼୍ ବାଲାଟା, ମୁଁ ସେ ଆର୍ମି ବାଲାଟା ନେଇଯିବି, ସେଇଟା ଯେଉଁ ଥୁଆ ହେଇଛି ମଝିରେ।
ଏଇଟା ବି ମୁଁ ଦେଖିନି।
ଏଇଟା ଯେଉଁ ପୁରୁଣା ଗାଡ଼ି। ଆଉ ଏଠି ଗୋଟେ ରହିଥା ରହିଥା, ଏଇଟା ଗୋଟେ କି କମ୍ପାନୀ ଗୋଟେ ଟଏଲେଟ୍ ପାଖରେ ଗୋଟେ ଥୁଆ ହେଇଛି ଗୋଟେ ଗାଡ଼ିଟେ ହେଲା। ବିଶ୍ୱାସ କର, ସେ ଗାଡ଼ିର ଧଜିଆ ଉଡ଼ିଗଲାଣି। ମୁଁ ଆକୁ ଗୁଗଲ୍ କଲେ ଜାଣିବି ଏ ଗାଡ଼ି ବିଷୟରେ, ମୋତେ କିଛି ଜଣା ନାହିଁ ଗାଡ଼ି ବିଷୟରେ। ଖାଲି ଲେଖିଲ 99 FTR 1200 ସିସିର ଗାଡ଼ି ହେଲା। ମାନେ ସେ ଗାଡ଼ି ଦେଖ କେଡ଼ା ବଡ଼ ସକର, ସେ ଗୋଟେ କାର୍ ସକର ଭଳିଆ ସକରଟା ଦେଖାଯାଉଛି।
ତା ଦେହରେ ସସ୍ପେନ୍ସର ଲାଗିଛି, ସସ୍ପେନ୍ସର ନୁହଁ, ରିୟର ସସ୍ପେନ୍ସର।
ସରି, ଭୁଲ ଭାଲ କଥା ମୁଁ ତ ଜାଣିନି, ଭୁଲ ଭାଲ କଥା ତ କରିବି।
ଏସି ଲାଗିଛି।
ଗାଡ଼ିଟା ଫ୍ରିରେ ଦେଇ ଦିଅନ୍ତୁନି, କାମ କରିକି ହେଲେ ଚଲା, ଗୋଟେ ମାହୋଲ ଜମେଇ ଦିଅନ୍ତେ ନେଇକି ଭାଇ।
ଏଇଟା ଗୋଟେ ଦେଖୁନ, ବେଡରୁମ୍ ଭଳିଆ ଗାଡ଼ି।
ହଁ ବା, ଶୋଇବ ପୁରା ପକେଇ ଦେଇକି।
220।
ମିଟର ଦେଖିଲୁ କେବଳ, ସେଥିରେ ମୁହଁ ଦେଖାଯିବ ଆଇନା ଲଗେଇଲେ। ସେଥିରେ ବସିଲୁ ସେ କପଡ଼ାରେ ପୋଛିକି।
ବସିଲେ ମତେ କେମିତି ଲାଗିବ।
ବସିଲା କଣ ବସିଲୁ, କେମିତି ବସିଲୁ କପଡ଼ାରେ ପୋଛିକି।
ଲୋକ କହିବେ ଏଠି ପୋଛା ପୋଛି କଲାଣି ଆସି।
ହଁ ହଉ, ଏକା କଥା ରହିଯିବୁ ସେମିତି ହେଲେ କାମରେ। ମାସକୁ 30,000 ଖାଲି ସର୍ଭିସ୍। ଦେଖିଲୁ, ଗୋଟାଏ ସର୍ଭିସ୍ ପାଇଁ ପଚାରିଲେ କେତେ ଟଙ୍କା କହିଲେ ଜାଣିଛୁ? 850 ପରେ ଲାଗିବ ଲେବର ଚାର୍ଜେସ୍ ଖାଲି। ଆଉ ଲେବର ଚାର୍ଜେସ୍ ଦିନକୁ 850 ତୋ ତ ଝିଙ୍ଗା ଲାଲା।
ହଁ, ମୁଁ ବେଦିରେ ବଇଛି।
ଦେଖ, ହାତୀ ଉପରେ ବଇଛି ପିମ୍ପୁଡ଼ି, କୁଆଡ଼େ ତା ସିଧା କରିପାରିବ ନା?
ବାକି ଜିପ୍ରେ ବଇଛି।
ଏ ଗାଡ଼ି ଆଉ ଆଜି ବସିବା, ଖରା ହେଲା।
ବାହାରୁ ଦୋକାନ।
କ'ଣ ପାଇଁ ପାନ ଖାଇବୁ?
ପାନ।
ଆଉ ହଉ, ଚାଲ ଯିବା ବାହାରକୁ। ପୁରା ରୟାଲ ଏନଫିଲ୍ଡ ଟିକେ ଆଗକୁ ଆଇଲା ଡିକାଥଲନ୍, କିନ୍ତୁ ଆମେ ସେଠିକି ଆଜି ଯିବୁନି, କାହିଁକିନା ଏହାର ସର୍ଭିସରେ ହିଁ ଅଧେ ପଇସା। ଡିକାଥଲନ୍ ନା କୁଆଡ଼େ ଯିବୁ? ଘରେ ସେଟା କ'ଣ ଖାଉଛୁ?
ଏଇଟା ଦେବୀ ମା କା ପ୍ରସାଦ।
ହେଁ। ଦେଖେ।
ବାହାର।
ଏଇଟା ଟିକେ ଘରେ ତମର ଦେଖିଲା ପରେ ଯୋଉ ପିଣ୍ଟୁ ସାରା ମାଛ କାତି ଛଡ଼େଇଲା ତ ପିଠିରୁ ଚମଡ଼ା ଚଢ଼ିବ।
କ'ଣ ଖରାପ?
ହେଁ ହଁ, କି ଭୋଗ ଏଇଟା?
ଦେବୀ ମା କା ଆଶୀର୍ବାଦ।
ଦେବୀ ମା କା ଆଶୀର୍ବାଦ। ଆଉ ଟିକେ କ'ଣ ପ୍ରସାଦ ହଉଥିଲା ଇଏ?
ପ୍ରସାଦଟା କହିଲେ ପୁଣି ଅସୁବିଧା।
ହଁ।
ଖରା ହେଲା, ଚାଲ ଚାଲ ଚାଲ।
ଆଉ ଧର ଏଇଟା ହେଉଛି ରୟାଲ ଏନଫିଲ୍ଡର ବାହାର ପଟା, ମାନେ ଟିକେ ଦୂରରୁ ଏମିତି ଦେଖାଯାଉଛି, ପାଖରୁ ଆହୁରି ଅଲଗା ପ୍ରକାର ଦେଖାଯାଉଛି। ଆଉ ଖରା ତ ଆପଣମାନେ ଜାଣିପାରୁଥିବେ, ଖରାଟା କେଉଁ ଭଳିଆ ଆଜି ପୁରା ହେଉଛି।
ପୁରା ଛିନଛତ୍ର ଖରା। ମୁଁ ଖାଲି କଲବଲ ହେଉଛି କେମିତି ଟିକେ ଏସିରେ ବସିବି ତା ଭିତରେ, କାହିଁକିନା ଘରେ ତ ଆମର ଏସି ନାହିଁ, ଫ୍ୟାନ୍ ଲଗେଇ ବସିବାକୁ ପଡ଼ୁଛି। ଏଠି ମାଗଣା ଏସି ମାନେ ଟିକେ ଚଲେଇଦେବା। ସେଠି ହୋଲି ବେଳେ ବି ଇଏ ହେଉଥିଲା ନା, ଫଙ୍କସନ୍ ହେଉଥିଲା, ଆସିଥିଲେ ହେଇଥାନ୍ତା। ଏଇଟା ହେଉଛି ସୋରୁମ୍ର ବାହାର ପଟଟା। ଉପରୁ ଯାଇ ଟିକେ ଦେଖିବା ଭିତରେ କ'ଣ ସବୁ ନୂଆ ନୂଆ ମଡ଼େଲ୍ ଥୁଆ ହେଇଛି। ବାହାରେ ତ ଅଲରେଡ଼ି ଥୁଆ ହେଇଛି, କିନ୍ତୁ ଭିତରେ ଯେଉଁଟା ଥୁଆ ହେଇଛି ସେଟା ସଫାସଫି ହେଇକି ଥୁଆ ହେଇଥିବ। ସେଠି ଯାଇ ଦେଖିବା। ଆ ଭିତରକୁ, ଭିତରକୁ ସାଇଡ଼୍ କାଇଁ ପଳଉଛି? ଭିତରକୁ ଆ। ଏପଟୁ ଆସୁନି ଯାଇକି, ଏପଟ ବା ଏସି ଲାଗିଛି। ଆରେ ଇଏ ସେଇ ଚକୋଲେଟ୍ ଗାଡ଼ି ପୁରା ତ ଚକୋଲେଟ୍। ଆଉ ଖାଇଦେ ତ, ଖାଇଦେ। ଏଇଟା ହେଉଛି ପୁରୁଣା ମଡ଼େଲ୍ କ୍ଲାସିକ୍ର। ଦେଖିବା ସେ ଭିତରକୁ ଏଣ୍ଟ୍ରି ଦେଉଛନ୍ତି ନା ନାହିଁ। ମୋତେ ଆରଥର ମନା କରିଥିଲେ ରେ, ଭିତରେ ପୁରେଇଲେନି। ଯାଇ ହେବ ତ? ହଁ। ଓହୋ, ଥଣ୍ଡା। ଆ ଏଟା ସବୁ ରୟାଲ ଏନଫିଲ୍ଡ ନୂଆ ନୂଆ। ବାହାରେ ଯେତିକି ଜୋର ଥଣ୍ଡା, ଭିତରେ ସେତିକି ସରି ଗରମ। ମାଉଣ୍ଟେନ୍ ରେ କ'ଣ ହେଇଛି? କ'ଣ ହେଇଛି? କ'ଣ ଛାଡ଼ି ଦେଇ ପଳେଇବା? ଏମିତି ଜୀବନ ସାରା ବ୍ଲକ୍ ଖାଇବୁ, ବ୍ୟସ୍ତ ହବନି। ତୁ ଧରୁଛୁ ପାରାଦୀପ, ତୋ ଘର କୁରା ଶାସନ ରେ, ତୋ ଘର କୁରା ଶାସନ, ତୁ ଧରି ପାରାଦୀପ ଝିଅ, ଯାହା ଅବସ୍ଥା ହବ। ଦାନ୍ତ କେମିତି ଧରୁଛୁ? ଆରି ଭଳିଆ ଗୋଟେ ଗୋଟେ ଧର ସେଠି। ଏମିତିଆ ଗୋଟେ ଲେଖା ଧ, ଜୀବନ ସାରା ସାଙ୍ଗରେ ରହିବ। ସବୁବେଳେ ଖରା ଚିନ୍ତାଧାରା। କେତେ ଟାଇମ୍ ଲାଗିବ କରିବାକୁ?
ଗାଡ଼ି ତ କରୁଛନ୍ତି, କ'ଣ ହେଇଗଲା ଇଏ ଇପି 2 ମିନିଟ୍।
ଇପି ମ୍ୟାଗି 2 ମିନିଟ୍ରେ ହଉନି ରେ ଶଳାଟି।
2 ମିନିଟ୍ ହିଁ ପ୍ରକୃତରେ ହେଇଯିବ।
ଆଁ?
2 ମିନିଟ୍ ଭିତରେ ମ୍ୟାଗି ହେଇଯିବ।
ହଁ, ତୁ ବେଶୀ କଲା ହେଲା। ହଁ, ତୁ କରୁଛୁ, ମୁଁ ଦେଖିଛି।
2 ମିନିଟ୍ରେ କେତେ କ'ଣ ହେଇଯିବ?
ଆର ଗୋଟେ ଆଲାଉ କରୁନା, ଭିତରେ ଟିକେ ବୁଲିନି। ଏପଟେ କେତେ ଗାଡ଼ି ଅଛି, ସବୁ ଆଜି ସର୍ଭିସିଂ ପାଇଁ ଯାଉଛି। 15ଟା ଖଣ୍ଡେ ତା ଭିତରେ ପଡ଼ିଛି, ସେପଟେ ତିନି ଚାରିଟା ଥୁଆ ଅଛି। କାହିଁ ଦଉଛି?
ଯାହା ଆସୁଛି, ମୁଁ କ'ଣ ସର୍ଚ୍ଚ କରୁଛି ନା କ'ଣ? ଖାଲି ଶୋଇବାକୁ ଆସୁଛି।
ବ୍ରେକଅପ୍ ଜିନିଷ ଆସିବ ଦେଖିଲେ। ଟିଭିରେ ସେଠି ଜ୍ଞାନ ଦେଉଛନ୍ତି, ଜ୍ଞାନ ଦେଖ, ଜ୍ଞାନ ଦେଖ, ଭାଗ୍ୟ ବଦଳିଯିବ। ତ ଭାଇ, ସେଠି ଭିଡ଼ିଓ ଏଣ୍ଡ କରିନଥିଲା, ସେଥିପାଇଁ ଆସି ଘରେ ଏଣ୍ଡ କରୁଛି। ଆଉ ସେଠି ଟାଇମ୍ ବି ହେଲାନି, ତ ସେଠି ଛାଡ଼ିଲେନି ଗ୍ୟାରେଜ ଭିତରକୁ, ଭଲସେ ଭିଡ଼ିଓ ବି ହେଇପାରିଲାନି। ଆଉ ବାକି ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ କିଛି ବି କମିଥିବ ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍।